ଜଙ୍ଗଲ ସତ୍ୟାଗ୍ରହ ପାଇଁ ଆହ୍ୱାନ। ସମ୍ବଲପୁର ଏବଂ ଝାରସୁଗୁଡା ଜିଲ୍ଲା ତଳାବିରା 2 ଓ 3 କୋଇଲା ଖଣି ଦ୍ୱାରା ପ୍ରଭାବିତ ଗାଁ ମୁଣ୍ଡାପଡ଼ାଠାରେ ପ୍ରଭାବିତ କ୍ଷତିଗ୍ରସ୍ତଙ୍କ ଏକ ସଭା ଅନୁଷ୍ଠିତ ହୋଇଥିଲା। କୋଇଲା ଖଣି ପାଇଁ ଜଙ୍ଗଲ ଅଧିକାର ଆଇନର ଉଲ୍ଲଂଘନ କରି 40,000ରୁ ଉର୍ଦ୍ଧ୍ୱ ଗଛ କାଟିବାର ଯୋଜନା ରହିଥିବା ଅଭିଯୋଗ ହୋଇଛି। ଏହାର ବିରୋଧରେ ଲୋକମୁକ୍ତି ସଂଗଠନ ଉପଦେଷ୍ଟା ଅନନ୍ତ ଏବଂ ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରା ଯୋଗଦେଇ ଜଙ୍ଗଲ ଜୀବିକା ଓ ପରିବେଶ ସୁରକ୍ଷା ଲାଗି ଜଙ୍ଗଲ ସତ୍ୟାଗ୍ରହ ପାଇଁ ଲୋକମାନଙ୍କୁ ଆହ୍ୱାନ ଦେଇଥିଲେ। ବୁଧିଆପାଲି ଗ୍ରାମରେ ପ୍ରାୟ 160 ପରିବାର ବସବାସ କରୁଥିବା ବେଳେ ଜୀବିକା ପାଇଁ ସେମାନେ ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ ଉପରେ ନିର୍ଭରଶୀଳ। ଖଣି ସମ୍ପ୍ରସାରଣ ପାଇଁ ପ୍ରାୟ 4229.95 ଏକର ଜମି ଅଧିଗ୍ରହଣ ହେବ। ଏହି ଜମିରୁ ପ୍ରାୟ 2595.36 ଏକର ଜଙ୍ଗଲ ଜମି। ସରକାରୀ ତଥ୍ୟ ଅନୁସାରେ ଏହି ପ୍ରକଳ୍ପ ପାଇଁ 2880 ପରିବାର ଓ 10,000 ପରିବାର ପ୍ରଭାବିତ ହେବେ। ଜଙ୍ଗଲ ଅଧିକାର ଆଇନ 2006 ଧାରା 4/5 ଅନୁଯାୟୀ ଜଙ୍ଗଲରେ ରହୁଥିବା ବନବାସୀମାନଙ୍କ ସ୍ୱୀକୃତି ଓ ଯାଞ୍ଚ ପୂରା ନ ହେବା ଯାଏଁ ଉଚ୍ଛେଦ କିମ୍ବା ବିତାଡ଼ିତ କରାଯାଇପାରିବ ନାହିଁ ବୋଲି ପ୍ରଫୁଲ୍ଲ ସାମନ୍ତରା କହିଥିଲେ। ପତ୍ରାପାଲି, ତଲାବିରା, ବୁଧିଆପଡ଼ା, ଖୁଦୁପଡ଼ା, ମୁଣ୍ଡାପଡ଼ା ଓ ଖଣ୍ଡା ଗ୍ରାମର ଶତାଧିକ ଗ୍ରାମବାସୀ ଏହି ସଭାରେ ଯୋଗ ଦେଇଥିଲେ।
NLC company ଦ୍ୱାରା ଯେଉଁ ଗଛ କଟା ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ବେଆଇନ। ଆଜି ସଭାରେ ଜଣାପଡ଼ିଲା ଯେ ଲୋକେ ଏହି ଜଙ୍ଗଲରେ ଶହ ଶହ ବର୍ଷ ଧରିକରି ଜୀବନ ଜୀବିକା ନିର୍ବାହ କରି ଚଳି ଆସୁଛନ୍ତି। ଜଙ୍ଗଲ ଅଧିକାର ଆଇନ କହୁଛି ଯେ 13 ଡିସେମ୍ବର 2005 ପୂର୍ବରୁ ଯେଉଁ ଆଦିବାସୀ ଓ ପାରମ୍ପରିକ ବନବାସୀ ଜଙ୍ଗଲ ଜମିରେ ଦଖଲ କରିଛନ୍ତି, ତାଙ୍କୁ ପଟ୍ଟା ଦେବା କଥା। NLC ପାଇଁ ବେଆଇନ ଭାବରେ ଜଙ୍ଗଲ ଅଧିକାର ଆଇନକୁ ଉଲ୍ଲଂଘନ କରି ଏଠି ଜଙ୍ଗଲକୁ କଟାଯାଉଛି। ତେଣୁ ସେ ଜଙ୍ଗଲ କାଟିବାଟାକୁ ପ୍ରଥମେ ସରକାର ବନ୍ଦ କରିବା କଥା ଆଉ କମ୍ପାନୀକୁ ବର୍ତ୍ତମାନ ବନ୍ଦ କରାଯାଉ। ସ୍ଥାନୀୟ ଲୋକେ ଏଠି ନିଷ୍ପତ୍ତି ନେଇଛନ୍ତି ଯେ ସରକାର ଯଦି ବୃକ୍ଷରୋପଣ, ଗଛ କଟାକୁ ଯଦି ବନ୍ଦ ନ କରିବ, ତାହେଲେ ଆଗାମୀ ଦିନରେ ଜଙ୍ଗଲ ସୁରକ୍ଷା ସତ୍ୟାଗ୍ରହ ଲୋକେ କରିବା ପାଇଁ ନିଶ୍ଚିନ୍ତ କରୁଛନ୍ତି।
ମୋର ନାଁ ଶୋକିଲାଲ ସାହୁ। ଆମେ ବହୁତ ଦିନ ଆମର ଯେ ପୂର୍ବାପୁରୁଷା ଲୋକେ ଏଇ ଗାଁର ଜଙ୍ଗଲଟା ରଖିଥିଲେ, ଆଉ ଏଇଟା ଆସିକିରି ଏখানে କମ୍ପାନୀ ଦାଦାଗିରି ହିସାବ ଥି ସେ ସବୁ ଗଛ କାଟି ଦଉଛି। ଆମେ ସେଇଟା ବିରୋଧ କରମୁ। ସେ ଜବରଦସ୍ତ ପୁଲିସ ଆନିକିରି ସେ ଆମର ଏରିଆର ଗଛ ସବୁ କାଟି ସାରିଲାନ। ହେଥିର୍ଲାଗି ଆମେ ସମସ୍ତେ ଏଇଟା ଏକତା ହେଇକିରି ଗଛ କଟା ବନ୍ଦ କରୁ।
5 ତାରିଖ ଦିନ କଲେକ୍ଟର ଗୋଟେ ମିଟିଂ କଲା, ଆଉ ସେନି ଡାକିକିରି ଯେତେ ମାଫିଆ ଆମକୁ ଧରିକିରି ଗୁଣ୍ଡା ସର୍ଦାର ଲଗେଇକିରି ଜୋର ଜବରଦସ୍ତ ସେ ମିଟିଂ କରିକିରି, ତାମାନେ ସେ ଯେନ୍ ମିଟିଂ ପାସ୍ ହେଇଥିଲା, ଯାହା ବି କଲା, ସେ ସକାଳ ପାଖେ ଆସିକି ପୁଲିସ ଫୋର୍ସ ଲଗେଇକି ଜଙ୍ଗଲଟାକେ ସବୁ ଧ୍ୱଂସ କରି କାଟିଦେଲା। ଆମେ ଚାହୁଁଛୁ ଆଜ୍ଞା, କମ୍ପାନୀକି ଆମେ ଚାହବାନି। ଆମେ ତାକୁ କହୁଛୁ ଆମ ଘର ଜମି ଛାଡ଼ୁନି ବୋଲୁଛୁ, ସେ ଜୋର ଜବରଦସ୍ତି କରୁଛି। ଆଜି ଆମେ ତାকে ଟାଇମ୍ ଦେଉଛୁ, କାଲି ଟାଇମ୍ ଦେମୁ, ଆଉ ପରଦିନକେ ଆମେ ବାହାରିକିରି ଆନ୍ଦୋଳନ କରିମୁ ଜଙ୍ଗଲ। ଆମେ ଆମ ଜଙ୍ଗଲ ଜମି ଛାଡ଼ିକି ଆମେ ଅଧିକାର ତାକେ ଦେବାର ଆମେ ଚାହବାର ନାହିଁ।
ଝାରସୁଗୁଡ଼ାରୁ ମହମ୍ମଦ ଆଜାରଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।